ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ, ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଫରେଷ୍ଟ ଗାର୍ଡ଼ ହେଉ, ଫରେଷ୍ଟର ହେଉ ଆଉ ଆମର ରେଞ୍ଜର ଅଫିସର ହେଉ ଏବଂ ଆଗକୁ ଆସୁଥିବା ରିକ୍ରୁଟମେଣ୍ଟର ଭ୍ୟାକେନ୍ସି ବିଷୟରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନେ ସବୁ ତ ସେଇଟା ଆମର ଏଇ ନୋଟିସଟା ସମସ୍ତେ ପିଲାମାନେ ଦେଖିଥିବେ, ଯେଉଁଟାକି ୟୁଟ୍ୟୁବ୍ ମାନଙ୍କରେ ରହୁଛି। କିନ୍ତୁ ପୁରା କେଉଁ ମାସରୁ ଏଇଟା ଆସିଛି ଏବଂ କେଉଁଠି ଆସିକି ପହଞ୍ଚିଛି ଏବଂ ତା'ର ଯେଉଁ ତଦନ୍ତ ପରେ କ'ଣ ଘଟିଛି, ପିଲାମାନେ, ସେଇ ଅନୁସାରେ ଆମେ ଏଠି ଡିସ୍କସନ୍ କରିବା। ଏବଂ ଏଠି ଯେଉଁ ଲେଖା ହେଇଛି, ଯେଉଁ PCCF, HOFF, ୟାଙ୍କର ମାନେ କ'ଣ ମଧ୍ୟ ପିଲାମାନେ ଡିଟେଲ୍ସ ଡିସ୍କସନ୍ କରିବା ସବୁ। ପିଲାମାନେ, ଏଠି ଯେଉଁ OSD cum Special Secretary to Government ଏଇଟା ସେଣ୍ଡ ହେଇଛି, କ'ଣ ଏଇଟା ତମାମ ଡିସ୍କସନ୍ ସବୁ ପିଲାମାନେ ଡିସ୍କସନ୍ କରିବା। ପ୍ରଥମତଃ କଥା କହିଦେବାକୁ ଚାହୁଁଛି ପିଲାମାନେ, ଚିଠିଟା ଏଠି ଦେଖନ୍ତୁ, ତାରିଖ ରହିଛି ଏଠି ଆପଣମାନଙ୍କର କ'ଣ, ଏଠି ତାରିଖ ରହିଛି ଏପ୍ରିଲ 29, ଏପ୍ରିଲ 29 2025, CM Odisha. ଏବଂ ଏଠି ଦେଖନ୍ତୁ, ତାରିଖଟା ରହିଛି ଏପ୍ରିଲ 25, ଏପ୍ରିଲ 25 ତାରିଖଟି ରହିଛି ପିଲାମାନେ। ତା ମାନେ ଏଠୁ ଚିଠିଟା ଯାଇଛି ଆମର ମୋହନ ମାଝୀଙ୍କ ପାଖକୁ, ଯେଉଁଟାକି ଇମେଲ୍ ମାଧ୍ୟମରେ ଯାଇଛି ଏବଂ ହାର୍ଡ଼ କପି ମଧ୍ୟ ସେଣ୍ଡ କରାଯାଇଛି। ପିଲାମାନେ, ଦେଖିବା ଏଠି କ'ଣ ଲେଖା ହେଇଛି। Dear Shri Mohan Charan Majhi, as you are aware, India has a leadership role in tiger reserve conservation across the globe, which is largely due to efforts put by the frontline staff of tiger reserves in range states. ପିଲାମାନେ ଦେଖନ୍ତୁ, ସେମାନେ ଯାହା ଲେଖିବା କଥା ଏଠି ନ୍ୟାସନାଲ୍ ଯେଉଁ ୱାଇଲ୍ଡ ଲାଇଫ୍ ଆକ୍ଟରେ, Wild Life Act Protection Act 1972 ହିସାବରେ ସିଏ ତାଙ୍କ ହିସାବରେ ଲେଖିଦେଇଛନ୍ତି। କିଏ ଲେଖିଛନ୍ତି ନା ଭୂପେନ୍ଦ୍ର ଯାଦବ ଲେଖିଛନ୍ତି, ଯିଏକି ଆମର ମିନିଷ୍ଟର ଅଛନ୍ତି Environment, Forest and Climate Change, Government of ଇଣ୍ଡିଆର। କାହାକୁ ଲେଖିଛନ୍ତି ନା ଆମର Chief Minister of Odisha private ସେକ୍ରେଟାରୀଙ୍କୁ ଲେଖିଛନ୍ତି। ତାପରେ ପିଲାମାନେ, ଆମର କ'ଣ ହେଇଛି ନା ଚିଫ୍ ମିନିଷ୍ଟରଙ୍କ ପାଖକୁ ମଧ୍ୟ ଆସିଛି, CM office grievance ସେଲ୍ରେ ପହଞ୍ଚିଛି, ଯେଉଁଟାକି ୟୁନିଟ୍ 5ରେ ଅଛି ପିଲାମାନେ ଆପଣମାନଙ୍କର। ଓକେ ପିଲାମାନେ, ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, staff vacancy in tiger reserve. Okay ପିଲାମାନେ, कृपया उपरोक्त विषयों के संदर्भ में इस प्राधिकरण के लिए कार्यालय ज्ञापन पत्र ଏତିକି NTCA PT दिनांक 25/4/2025 आपको सूचनार्थ एवं आवश्यक कार्यवाही हेतु प्रेषित है। Please find enclosed herewith the authorities DO letter number ଏତିକି ଏତିକି, above mentioned subject kind information and necessary action. Vaibhav C Mathur, Deputy Inspector General of Forest, Central, National Tiger Conservation Authority. ଏଇଟା ପିଲାମାନେ ଆସିଛି ହେରି କାହା ପାଖକୁ, କାହା ପାଖକୁ ଆସିଛି ହେରି ପିଲାମାନେ? ଆମର ବର୍ତ୍ତମାନ ଆସିଛି ହେରି ଓଡ଼ିଶାର ଚିଫ୍ ମିନିଷ୍ଟରଙ୍କ ପାଖକୁ। ଏବଂ ତାପରେ ପିଲାମାନେ ଡିସ୍କସନ୍ ଏଠି ହେବ ପିଲାମାନେ, କ'ଣ ନା କାହା କାହା ପାଖକୁ ଫରୱାର୍ଡ଼ ହେଇଛି। ଶ୍ରୀ ଲିଙ୍ଗରାଜ ଓଟା, ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି। ଓଏସ୍ଡିର ଫୁଲ୍ ଫର୍ମ ହେଉଛି Officer on Special Duty cum Special Secretary to Government. ପିଲାମାନେ, ଏଠି ଯେଉଁ ଲେଖା ହେଇଛି ଦ PCCF, ତାର ଫୁଲ୍ ଫର୍ମ ହେଉଛି ପିଲାମାନେ ଡିଟେଲ୍ ଦେଖନ୍ତୁ। ପିଲାମାନେ, ମୁଁ ଯେତେବେଳେ ଭିଡ଼ିଓ କରେ, ଡିଟେଲ୍ ସହିତ ଭିଡ଼ିଓ କରେ, କ'ଣ କେଉଁଟାର ଫୁଲ୍ ଫର୍ମ କ'ଣ କ'ଣ ନାହିଁ। ମୁଁ ଏମିତି ଖାମଖିଆଲି ପିଲାମାନେ ପଢ଼ିଦିଏନି, ଡିଟେଲ୍ସ ପଢ଼ିକି ପିଲାମାନେ ମୁଁ ଶୁଣାଏ। PCCFର ଫୁଲ୍ ଫର୍ମ ହେଉଛି Principal Chief Conservator of Forest। ବୁଝିପାରୁଛନ୍ତି? Principal Chief Conservators of Forest. HOFFର full form ପିଲାମାନେ ହେଉଛି ଆମର Head of the Forest Force, Head of the Forest Force। ଲେଖା ହେଲା କ'ଣ ଲେଖା ଏଇଠି ହେଇଛି ପିଲାମାନେ? ଏଠି letter 25/4/2025, Honourable Minister, Union Minister, Environment, Forest and Climate Change, Government of India, regarding filling of vacancies in post such as range officer, range officers, forester and forest guard. Okay ପିଲାମାନେ, ଠିକ୍ ଅଛି। Sir, I am enclosed herewith copy to ଏତିକି ଏତିକି ଏତିକି, ଅନରେବୁଲ୍ ୟୁନିୟନ୍ ମିନିଷ୍ଟର ଲେଖିଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ରିଗାର୍ଡ଼ିଂ ଫିଲ୍ ଭ୍ୟାକେନ୍ସିସ୍ କାହା କାହାର ନା ଆମର ରେଞ୍ଜ ଅଫିସର ଆଉ ଆମର ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ବିଷୟରେ। Your ଫେଥଫୁଲ୍ ଲେଖା ହେଇଛି। ଦେଖନ୍ତୁ, ଏଠି କପିଟା କାହାକୁ କାହାକୁ ଫରୱାର୍ଡ଼ କରାହେଇଛି? ପ୍ରାଇଭେଟ୍ ସେକ୍ରେଟାରୀ ଟୁ ୟୁନିୟନ୍ ମିନିଷ୍ଟରଙ୍କର ଆଉ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ପର୍ଯ୍ୟାବରଣ ଭବନ ଆଉ ଏଇଟା ଜୋରବାଗ ରୋଡ଼, ଅଲିଗଞ୍ଜ, ନ୍ୟୁ ଦିଲ୍ଲୀ। ଆଉ ନେକ୍ସଟ ହେଉଛି ପିଲାମାନେ, Private Secretary, Honourable Chief Minister of Odisha, for kind information Honourable Chief Minister ଆଉ PCCF wild life ଆଉ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡ଼େନଙ୍କୁ ମଧ୍ୟ ଫରୱାର୍ଡ଼ କରାଯାଇଛି ନେସେସରି ଆକ୍ସନ୍ ପାଇଁ ପିଲାମାନେ। ତାହେଲେ ପିଲାମାନେ, ଆପଣ ଏଠି ଜାଣିପାରୁଥିବେ, ନିଶ୍ଚିତ ଭାବରେ ଆଗକୁ ଭ୍ୟାକେନ୍ସି ଆସିବାର ଯାଉଛି, କାରଣ ନିଆଁ ନଥାଇ ଧୂଆଁ କେବେ ବାହାରିନି। ଆଗକୁ ମଧ୍ୟ ଭ୍ୟାକେନ୍ସି ଆସିବାର ଯାଉଛି। ପିଲାମାନେ, ଛୋଟିଆ ଅପଡ଼େଟ୍ ଏଠି ଦେବାକୁ ଚାହୁଁଛି ଆଉ ଗୋଟେ ପିଲା ପୂର୍ବ ଭିଡ଼ିଓରେ ପିଲାମାନେ କ'ଣ ହେଇଥିଲା ନା, ମୁଁ ଆ ପୂର୍ବରୁ ଗୋଟେ ଭିଡ଼ିଓ ପକାଇଥିଲି, ଯେଉଁଟାକି ଆମର ଅଫିସ୍ ଆସିଷ୍ଟାଣ୍ଟ ପାଇଁ NHM ଅଣ୍ଡରରେ ଆସୁଛି। ପିଲାମାନେ, ଦେଖନ୍ତୁ, ଏଠି OSCIT mention କରିଛି ଏବଂ ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁଟ୍ କଥା ମେନସନ୍ କରିଛି। କମ୍ପ୍ୟୁଟର ସାର୍ଟିଫିକେଟ୍ ପିଲାମାନେ, ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, PGDCA certificate ଅଛି ଏବଂ ପ୍ରାଇଭେଟ୍ ସେଇଟା ଆପଣ କରିଛନ୍ତି, ସେଇଟା ପିଲାମାନେ ଇନଭ୍ୟାଲିଡ଼ ହେବ ନିଶ୍ଚିତ ଭାବରେ। ଆପଣ ସେଇଟା ରେକଗ୍ନାଇଜ୍ ୟୁନିଭର୍ସିଟିରେ ଇନଷ୍ଟିଚ୍ୟୁଟ୍ରେ ମନାଯିବନି, କାରଣ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ମାନେ କ'ଣ? ଯେଉଁଟା ୟୁନିଭର୍ସିଟି ଅଣ୍ଡରରେ ଯାଉଥିବ। ସେଥିପାଇଁ ପିଲାମାନେ, କାଇଣ୍ଡଲି ଆପଣ ସେ ଛୋଟ ଚାକିରି ହେଉ କି ବଡ଼ ଚାକିରି ହେଉ କି ଜୁନିୟର ଆସିଷ୍ଟାଣ୍ଟ ହେଉ କି ଯାହା ବି ହେଉ, ପିଲାମାନେ, କାଇଣ୍ଡଲି ଆପଣ ଗୋଟେ ଭ୍ୟାଲିଡ଼ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିବା ଜରୁରୀ ଜରୁରୀ ପିଲାମାନେ, ଯାହାଫଳରେ ଆପଣମାନେ ଆଗକୁ ନିଶ୍ଚିନ୍ତ ଭାବରେ ପିଲାମାନେ କ'ଣ କରିପାରିବେ? ନିଶ୍ଚିନ୍ତ ଭାବରେ ଡକୁମେଣ୍ଟ ଭେରିଫିକେସନରେ କଟିବେ ନାହିଁ। ସେଥିପାଇଁ ପିଲାମାନେ, ଡେସ୍କ୍ରିପସନ୍ରେ ମୋ ଇମେଲ୍ ଦେଇଦେଇଛି। ମୋ ଇମେଲ୍ ହେଉଛି missionସରକାରୀନୋକରିhelpdesk@gmail.com। ପିଲାମାନେ, ଡେସ୍କ୍ରିପସନ୍ରେ ମୁଁ ଦେଇଛି ମୋର ଲିଙ୍କ୍। ଅଦରୱାଇଜ୍ ମୋର ଚ୍ୟାନେଲରେ ଆପଣ ଯାଇକି ମୋ ଚ୍ୟାନେଲରେ ଯେଉଁ କମ୍ୟୁନିଟି ପୋଷ୍ଟ ରହିଛି, ସେଠି ମଧ୍ୟ ମୋ ଇମେଲ୍ ପାଇପାରିବେ। ନହେଲେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ମୋର ଯେଉଁ ଟେଲିଗ୍ରାମ ମାନେ ୟୁଟ୍ୟୁବ୍ର ଯେଉଁ ଏବାଉଟ୍ ସେକ୍ସନରେ ଦେଖିବେ, ସେଠି ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଅଛି। ପିଲାମାନେ, ସେଠୁ ମଧ୍ୟ ମୋର ଇମେଲ୍ ID ପାଇପାରିବେ। ନହେଲେ ମୋର ଡେସ୍କ୍ରିପସନ୍, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ପିଲାମାନେ ଦେଖିଦେବେ। ବୁଝିପାରୁଛନ୍ତି ପିଲାମାନେ? ଆଉ କିଛି ଡାଉଟ୍ ରହୁଛି କି? ଯଦି ଡାଉଟ୍ ରହୁଛି ପିଲାମାନେ, କମେଣ୍ଟ ସେକ୍ସନରେ କମେଣ୍ଟ କରାଇବେ ଏବଂ କାଇଣ୍ଡଲି ସମସ୍ତେ ଗୋଟେ OSCIT course କରନ୍ତୁ, ଯାହାଫଳରେ ଆପଣ କୌଣସି ଜବ୍ରେ ରିଜେକ୍ଟ ହେବାର ଚାନ୍ସ ନାହିଁ। ବହୁତ ସାରା ପିଲା ଅଲରେଡ଼ି ପିଲାମାନେ 15ରୁ 20 ପିଲା ଆଡ଼ମିସନ୍ କରିସାରିଲେଣି। ଆପଣମାନେ ଡେରି କରନ୍ତୁ ନାହିଁ, ଯଥାଶୀଘ୍ର ଆପଣମାନେ ନିଜର ଡକୁମେଣ୍ଟ ମୋତେ ସେଣ୍ଡ କରନ୍ତୁ, ଆପଣଙ୍କ ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। Thank you ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ରଖିବା।